ଏନସିବି ଆଗରେ ଆଜି ପୁଣି ହାଜର ହେବେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ସକାଳ 11ଟାରେ ଏନସିବି ଅଫିସ ଆସିବା ପାଇଁ ତାଙ୍କୁ ସମନ କରାଯାଇଛି। ଗତକାଲି ବାପା ଚଙ୍କି ପାଣ୍ଡେଙ୍କ ସହ ହାଜର ହୋଇଥିଲେ ଅନନ୍ୟା। ଏନସିବି ଅଧିକାରୀ ତାଙ୍କୁ ପାଖାପାଖି 3 ଘଣ୍ଟା ଧରି ଜେରା କରିଥିଲେ। ଅନନ୍ୟାଙ୍କର ଲାପଟପ୍ ଏବଂ ମୋବାଇଲ ସିଜ୍ କରିଛି ଏନସିବି। ଗତକାଲି ତାଙ୍କର ଘରେ ରେଡ୍ ସମୟରେ ବି NCB team computer, hard drive ଏବଂ ପେନ୍ ଡ୍ରାଇଭ୍ ଜବତ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଆର୍ୟନ ଏବଂ ଅନନ୍ୟାଙ୍କ ମଧ୍ୟରେ ଡ୍ରଗ୍ସ ବାବଦରେ ହୋଇଥିବା କିଛି ମୋବାଇଲ ଚାଟ୍ ଏନସିବି ହାତରେ ଲାଗିଛି, ଯାହାକୁ ତଦନ୍ତ ପରିସରକୁ ନିଆଯାଇଛି ଏବଂ କ୍ରୁଜ୍ ରେଭ୍ ପାର୍ଟି ଓ ଡ୍ରଗ୍ସ ଲିଙ୍କ ମାମଲାରେ ଅନନ୍ୟା ଅଭିଯୁକ୍ତ ନୁହନ୍ତି, ବରଂ ତାଙ୍କୁ ସାକ୍ଷୀ ଭାବରେ ପଚରାଉଚରା କରାଯାଉଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ କୁହାଯାଇଛି। ଅନନ୍ୟା ଆର୍ୟନଙ୍କ ସହ କ'ଣ କଥା ହୋଇଛନ୍ତି, ଡ୍ରଗ୍ସ ଲିଙ୍କ ନେଇ କ'ଣ ଜାଣିଛନ୍ତି, ଆର୍ୟନ ତାଙ୍କୁ ଡ୍ରଗ୍ସ ବାବଦରେ ପୂର୍ବରୁ କିଛି କହିଛନ୍ତି କି, ଏସବୁ ବାବଦରେ ଜାଣିବାକୁ ଚାହୁଁଛି ଏନସିବି। ଏନସିବି ଆଗରେ ଆଜି ପୁଣି ହାଜର ହେବେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ସକାଳ 11ଟାରେ ଏନସିବି ଅଫିସ ଆସିବା ପାଇଁ ତାଙ୍କୁ ସମନ କରାଯାଇଛି। ଗତକାଲି ବାପା ଚଙ୍କି ପାଣ୍ଡେଙ୍କ ସହ ହାଜର ହୋଇଥିଲେ ଅନନ୍ୟା। ଏନସିବି ଅଧିକାରୀ ତାଙ୍କୁ ପାଖାପାଖି 3 ଘଣ୍ଟା ଧରି ଜେରା କରିଥିଲେ। ଅନନ୍ୟାଙ୍କର ଲାପଟପ୍ ଏବଂ ମୋବାଇଲ ସିଜ୍ କରିଛି ଏନସିବି। ଗତକାଲି ତାଙ୍କର ଘରେ ରେଡ୍ ସମୟରେ ବି NCB team computer, hard drive ଏବଂ ପେନ୍ ଡ୍ରାଇଭ୍ ଜବତ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଆର୍ୟନ ଏବଂ ଅନନ୍ୟାଙ୍କ ମଧ୍ୟରେ ଡ୍ରଗ୍ସ ବାବଦରେ ହୋଇଥିବା କିଛି ମୋବାଇଲ ଚାଟ୍ ଏନସିବି ହାତରେ ଲାଗିଛି, ଯାହାକୁ ତଦନ୍ତ ପରିସରକୁ ନିଆଯାଇଛି ଏବଂ କ୍ରୁଜ୍ ରେଭ୍ ପାର୍ଟି ଓ ଡ୍ରଗ୍ସ ଲିଙ୍କ ମାମଲାରେ ଅନନ୍ୟା ଅଭିଯୁକ୍ତ ନୁହନ୍ତି, ବରଂ ତାଙ୍କୁ ସାକ୍ଷୀ ଭାବରେ ପଚରାଉଚରା କରାଯାଉଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ କୁହାଯାଇଛି। ଅନନ୍ୟା ଆର୍ୟନଙ୍କ ସହ କ'ଣ କଥା ହୋଇଛନ୍ତି, ଡ୍ରଗ୍ସ ଲିଙ୍କ ନେଇ କ'ଣ ଜାଣିଛନ୍ତି, ଆର୍ୟନ ତାଙ୍କୁ ଡ୍ରଗ୍ସ ବାବଦରେ ପୂର୍ବରୁ କିଛି କହିଛନ୍ତି କି, ଏସବୁ ବାବଦରେ ଜାଣିବାକୁ ଚାହୁଁଛି ଏନସିବି।